ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକରେ ଜିଲ୍ଲା ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଅଛି। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ବାରିପଦା ଏସ୍ଡିପିଓଙ୍କ ନିର୍ଦ୍ଦେଶ ମୁତାବକ ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ପୋଲିସ ପକ୍ଷରୁ ସାରସକଣା ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳ ଓ ବମ୍ବେ ଛକ ବଜାରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ସଦର ଏସ୍ଡିପିଓ ସୁଜିତ ପ୍ରଧାନଙ୍କ ନେତୃତ୍ୱରେ ଝାରପୋଖରିଆ ଥାନା ଅଧିକାରୀ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ସମେତ 5 ଅଫିସର, 5 ପ୍ଲାଟୁନ୍ ଓଏସ୍ଏପି, ସିଆଇଏସ୍ଏଫ୍ ଯବାନ, ଥାନାର କନେଷ୍ଟବଳ ସାମିଲ ହୋଇଥିଲେ। ଏହି ଫ୍ଲାଗ ମାର୍ଚ୍ଚ ସାରସକଣା ବଜାର, ପାକଟିଆ, ଦିଘି ଗ୍ରାମାଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯିବା ପରେ ଏହି ଫ୍ଲାଗ ମାର୍ଚ୍ଚ ଝାରପୋଖରିଆ ଶିବ ମନ୍ଦିର ପାଖରୁ ଆରମ୍ଭ କରି ବମ୍ବେ ଛକ ବଜାର ପର୍ଯ୍ୟନ୍ତ ଯାଇଥିଲା। ଏହି ସମୟରେ ବିଭିନ୍ନ ସମ୍ବେଦନଶୀଳ ସ୍ଥାନ ଚିହ୍ନଟ କରାଯାଇଥିଲା। ଆଗାମୀ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବାକୁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଥିଲା। ଯେକୌଣସି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ସଜାଗ ଥିବା ଏସ୍ଡିପିଓ ସୁଜିତ ପ୍ରଧାନ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କର ନିର୍ଦ୍ଦେଶ ମୁତାବକ ଆଜି ଯେଉଁ ଆମର ସେଣ୍ଟ୍ରାଲ ଫୋର୍ସ ଅଛନ୍ତି, ତାଙ୍କୁ ନେଇକି ଆମେ ଆଜି ଫ୍ଲାଗ ମାର୍ଚ୍ଚ କରିଥିଲୁ। ଏଠି ଆମର ଦିଗିରେ ସେ ଗାଁରେ ଫ୍ଲାଗ ମାର୍ଚ୍ଚ କଲୁ, ତାପରେ ଜୋକା ପାଖରେ କଲୁ, ତାପରେ ସାରସକଣା, ଆଉ ଏଠି ବର୍ତ୍ତମାନ ଝାରପୋଖରିଆ ଆମର ଫ୍ଲାଗ ମାର୍ଚ୍ଚ କମ୍ପ୍ଲିଟ୍ କରିଛୁ। ହଁ, ଶାନ୍ତି ଶୃଙ୍ଖଳା ବର୍ତ୍ତମାନ ସୁଦ୍ଧା ଚାଲିଛି। ବହୁତ ସୁନ୍ଦର ଆଉ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ଆମର ଇଲେକ୍ସନ ପାର ହେବ ବୋଲି ଆଶା ତଥା ବିଶ୍ୱାସ।
ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।